ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ନିକାଲ ଅପଡ଼େଟ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନିକାଲ ଭିଡ଼ିଓସ୍ ସର୍ବପ୍ରଥମେ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ଅପଡ଼େଟ୍ସକୁ। ଫ୍ରେଣ୍ଡସ୍, ଆଜି ଆମର ଭିଡ଼ିଓର ଟପିକ୍ ରହିବ ଯେ ଆପଣ ମନେକର କୌଣସି ଜରୁରୀ କାମରେ ରହିଯାଇଛନ୍ତି ଏବଂ ଆପଣ ଯଦି ହ୍ୱାଟ୍ସଆପ୍ରେ ଆପଣଙ୍କୁ କିଏ ମେସେଜ୍ କରୁଛି, ସେଇ ହ୍ୱାଟ୍ସଆପ୍ ତାକୁ ମେସେଜ୍ ରିପ୍ଲାଏ ନ ଦେଉଛନ୍ତି, ତେବେ ସେ ବ୍ୟକ୍ତିର ଆପଣଙ୍କ ପ୍ରତି ଖରାପ ଇମ୍ପ୍ରେସନ୍ ସୃଷ୍ଟି ହେବ। ଆଜିର ଟ୍ରିକ୍ରେ ଆମେ ଆପଣଙ୍କୁ କହିବୁ ଯେ ଆପଣ କିପରି ସେ ମେସେଜ୍ର ଅଟୋ ରିପ୍ଲାଏ କରିପାରିବେ। ଏଇ ଟ୍ରିକ୍ଟିକୁ ଶେଷ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଆମେ ଭିଡ଼ିଓଟିକୁ ଆପଣ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଅଟୋ ରିପ୍ଲାଏର ସୁବିଧାଟି, ସେଇ ଫିଚର୍ସଟି ବର୍ତ୍ତମାନ ଆପଣ ଯେଉଁ ହ୍ୱାଟ୍ସଆପ୍ର ଅଫିସିଆଲ୍ ଭର୍ସନ୍ ୟୁଜ୍ କରୁଛନ୍ତି, ତାହା ଯୋଗୁଁ ଆସିନି। ବର୍ତ୍ତମାନ ପର୍ଯ୍ୟନ୍ତ ସେ ସୁବିଧାଟି କେବଳ ହ୍ୱାଟ୍ସଆପ୍ ବିଜନେସ୍ ନାମକ ଯେଉଁ ଆପ୍ଟି ଅଛି ସେଥିରେ ଏବଂ ଜିବି ହ୍ୱାଟ୍ସଆପ୍, ଯାହାକୁ କିଛି ଥାର୍ଡ଼ ପାର୍ଟି ଲୋକ ଡେଭଲପ୍ କରିଛନ୍ତି, ଜିବି ହ୍ୱାଟ୍ସଆପ୍ରେ ଆସିଛି। ସୁବିଧାଟିକୁ ପାଇବାକୁ ଗଲେ ଆପଣ ହ୍ୱାଟ୍ସଆପ୍ ବିଜନେସ୍ ନହେଲେ ଜିବି ହ୍ୱାଟ୍ସଆପ୍ଟିକୁ ଡାଉନଲୋଡ଼୍ କରନ୍ତୁ। ଆମେ ବର୍ତ୍ତମାନ ସେଇ ସୁବିଧାଟି ଆପଣଙ୍କୁ ଜିବି ହ୍ୱାଟ୍ସଆପ୍ରେ କରିକି ଦେଖେଇବୁ। ସେଇ ସୁବିଧାକୁ ଆକ୍ଟିଭ୍ କରିବାକୁ ହେଲେ ଫାଷ୍ଟ ଜିବି ହ୍ୱାଟ୍ସଆପ୍କୁ ଓପନ୍ କରିବେ।
ହାତଟା ଟିକେ କାଟୁନ।
ଆଜ୍ଞା, ସେଥିରେ ଥିବା ଏଇ ଯେଉଁ ଥ୍ରୀ ଡଟ୍ ଅଛି, ସେଇ ତିନିଟା ଡଟ୍ ଉପରେ କ୍ଲିକ୍ କରିବେ। ସେଠାରେ ଯାଇ ଯେଉଁ ଜିବି ସେଟିଂକୁ ଯିବେ। ସେଠାରେ ଯେଉଁ ଅଛି, ଏଇଠି ମିଳିଯିବ ଆପଣଙ୍କୁ ଅଟୋ ରିପ୍ଲାଏ ମେସେଜ୍। ସେଇ ସେବାଟିକୁ ଫାଷ୍ଟ ଆପଣ ଆକ୍ଟିଭ୍ କରିବେ। ଏଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। ସେଠାରେ ଅନେକ ଗୁଡ଼ିଏ ଆପଣ ପାଇପାରିବେ ଲେଖା। ସେଥିରେ ଯେଉଁ ରହିଛି, ଆପଣ କେଉଁ ପ୍ରକାର ଯେଉଁ ମେସେଜ୍ ଆସିବ, କେଉଁ ମେସେଜଟି ଆପଣ ଅଟୋ ରିପ୍ଲାଏ କରିବାକୁ ଚାହୁଁଛନ୍ତି। ଏଇଠି ରହିଲା ଅଲ୍ ମେସେଜ୍, ମାନେ ଯେକୌଣସି ମେସେଜ୍ ଆପଣଙ୍କ ଫୋନ୍କୁ କିଏ ପଠେଇଲା, ଅଟୋମେଟିକ୍ ରିପ୍ଲାଏ ତାଙ୍କ ପାଖକୁ ପଳେଇବ। ନହେଲେ ଯଦି ଚାହୁଁଛନ୍ତି କିଛି ନିର୍ଦ୍ଦିଷ୍ଟ ମେସେଜ୍ ପାଖକୁ ରିପ୍ଲାଏ ଯାଉ ବୋଲି, ସେଠାରେ ଆପଣ ଲେଖିପାରିବେ, ମେସେଜକୁ ଟାଇପ୍ କରିପାରିବେ, ଯାହା ହେଲେ ଆପଣ ମଧ୍ୟ ଟାଇପ୍ କରିପାରିବେ। ଆମେ ବର୍ତ୍ତମାନ ଏଠି ଅଲ୍ ଉପରେ ରଖିଲୁ। କେଉଁ ମେସେଜଟି ଆପଣ ଯଦି ଆପଣଙ୍କୁ କିଏ ମେସେଜ୍ କଲା, ଆପଣ ତା ବଦଳରେ କ'ଣ ଅଟୋ ରିପ୍ଲାଏ ସେଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ଚାହିଁଲେ ଯାହା ବି କିଛି ଏଠି ରଖିପାରିବେ। ଆମେ ବର୍ତ୍ତମାନ thanks ମଧ୍ୟ ମନେକର ରଖିଲୁ। କେତେ ସେକେଣ୍ଡ ଭିତରେ ଅଟୋ ରିପ୍ଲାଏଟି ଯିବା ଉଚିତ, ଆପଣ ସେଇ ସେକେଣ୍ଡକୁ ସିଲେକ୍ଟ କରିବେ। ଆମେ ମୋତେ କହିଲେ 2 ସେକେଣ୍ଡ ସିଲେକ୍ଟ କଲୁ। ରିସିଭର ଯଦି ଆପଣଙ୍କୁ କିଏ ମେସେଜ୍ କଲା, କାହା ପାଖକୁ ଅଟୋ ରିପ୍ଲାଏଟି ଯିବ, ସିଏ ଗ୍ରୁପ୍ ହେଇପାରେ ଅଥବା କଣ୍ଟାକ୍ଟ ହେଇପାରେ ଅବା ଉଭୟଙ୍କ ପାଖକୁ ହେଇପାରେ। ଆମେ ବର୍ତ୍ତମାନ କଣ୍ଟାକ୍ଟ ଉପରେ ଅଟୋମେଟିକ୍ ସିଲେକ୍ଟ କରି ରଖିଲୁ। କେତେ ସମୟରୁ କେତେ ସମୟ ମଧ୍ୟରେ ମେସେଜ୍ ଆସିଲେ ରିପ୍ଲାଏ ଯିବ, 5ଟା 27 କରେଣ୍ଟ ଟାଇମ୍ ମଧ୍ୟରୁ ଏଣ୍ଡ ଟାଇମ୍ ମନେକର ଗଲା 7ଟା 27। ଆପଣ ଚାହିଁଲେ ଯାହା କୌଣସି ଡିଫଲ୍ଟ ଟାଇମ୍ ସେଟ୍ କରିପାରିବେ। ଆପଣ ଏଠାରେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ସୋ ଆପଣ ଦେଖିପାରୁଛନ୍ତି ଯେ ସେଠାରେ ଆପଣ ଏଇ ସେବାଟି ଆକ୍ଟିଭ୍ ହୋଇଯାଇଛି। ଆମର ବର୍ତ୍ତମାନ ସର୍ଭର ଟିକେ ୱିକ୍ ଥିବାରୁ ଆପଣଙ୍କୁ କରିକି ଆମେ ସେଇ ସୁବିଧାଟି ଦେଖେଇ ପାରୁନାହୁଁ। ଆପଣ ଚାହିଁଲେ ଏହାକୁ ଘରେ ଟ୍ରାଏ କରିପାରିବେ ଏବଂ ଏହା 100% ୱାର୍କ କରିଥାଏ। ଏଥିରେ ଆପଣ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ହ୍ୱାଟ୍ସଆପ୍ ବିଜନେସ୍ ଡାଉନଲୋଡ଼ କରିବାକୁ ହେଲେ ଆପଣ ତାକୁ ଗୁଗୁଲ୍ ପ୍ଲେ ଷ୍ଟୋରରେ ପାଇପାରିବେ। ହ୍ୱାଟ୍ସଆପ୍ ଜିବି ଡାଉନଲୋଡ଼ କରିବାକୁ ହେଲେ ଲିଙ୍କଟି ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଅଛି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଆମକୁ ଜଣାନ୍ତୁ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ ଆଗାମୀ କାଲି। ଆଜ୍ଞା, ଆଜି ଭିଡ଼ିଓରେ ମଧ୍ୟ ଲାଇଟ୍ ନାହିଁ, ଲାଇଟ୍ଟା ଟିକେ କଟିଯାଇଛି ବୋଲି ଆପଣ ଏଇ କଲବଲ ରହୁଛି ନା କ'ଣ କହୁଛ ଲାଇଟ୍ଟା?
ନାଇଁ, ମୋ ଲାଇଟ୍ ଠିକ୍ ଅଛି। ଆମେ ଟିକେ ଲୋକ ଟିକେ ସ୍କ୍ରିନ୍ ଦେଖିବା ଦରକାର ନା।
ହଉ ଆଜ୍ଞା, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍। ଧନ୍ୟବାଦ, ଗୁଡ୍ ନାଇଟ୍।
ଯଦି ସ୍କ୍ରିନ୍ ଟିକେ ଭଲ କି ଦେଖାଯାଉଛି ତ ଲାଇଟ୍ ବଟନ୍ଟିକୁ ଟିକେ ଦବେଇ ଦିଅନ୍ତୁ, ଟିକେ ଖୁସି ଲାଗିବ।